Hello friends, welcome to my channel. ଆଜି ଆମେ ବନେଇବା ପିଆଜ ଖଟା, ଯାହାକି ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ସରୁ ସରୁ କରି କାଟି ନେଇଛି। ମୁଁ ଏଠି ଦୁଇଟା ପିଆଜ ୟୁଜ୍ କରିଛି ଆଉ ଏଠି ଲେମ୍ବୁ ରସକୁ ମୁଁ ବାହାର କରିନେଇଛି, ଗୋଟେ ଲେମ୍ବୁର ରସ। ଏଠି ଆମେ ପ୍ୟାନ୍ରେ ଦେଇଦେବା 2 ଚାମଚ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେବା ଆଉ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ତ ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ପିଆଜ ସବୁକୁ। ଆଉ ପିଆଜ ସବୁକୁ ଦେଲା ପରେ ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆମେ ତାକୁ ଏପଟ ସେପଟ କରି ଟିକେ ଭାଜି ନେବା। ତ ଏଇ ଟାଇମ୍ରେ ଆମେ ହଳଦୀ ଗୁଣ୍ଡ ଦେବାନି, ଟିକେ ପରେ ଆମେ ଦେବା। ତ ଏଇ ଖଟାଟି ବହୁତ ହିଁ ଟେଷ୍ଟି ଆଉ ବହୁତ ସହଜ ଆଉ କମ୍ ସମୟରେ ହେଇଥାଏ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତାକୁ କଭର୍ କରି କିଛି ସମୟ ଭାଜିଲା ପରେ ଦେଖନ୍ତୁ, ତାକୁ ଏମିତି ଏପଟ ସେପଟ କରିକି ଭଲସେ ଭାଜି ନେବେ। ଆଉ ପୁଣି ଥରେ କଭର୍ କରିକି ଆଉ କିଛି ସମୟ ଭାଜି ନେବେ, ଯେମିତିକି ସେ ଭଲସେ ଭାଜି ଆସିବ। ତ ଏବେ ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ଆସିଲାଣି। ଆଉ ଆକୁ ଆମେ ଏପଟ ସେପଟ କରି ଟିକେ ଚଲେଇ ନେବା ଆଉ ସେଥିରେ ଦେଇଦେବା ଲେମ୍ବୁ ରସକୁ। ଗୋଟେ ଲେମ୍ବୁର ରସ ମୁଁ ଏଠି ୟୁଜ୍ କରିଛି 2ଟା ପିଆଜରେ। ତ ଆକୁ ଏବେ ଆମେ ଗୋଳେଇ ନେବା ଆଉ ସେଥିରେ ଅଳ୍ପ ପାଣି ଦେଇଦେବା। ତ ସେଥିରେ ପିଆଜ ସିଝିଯିବ ଆଉ ଲେମ୍ବୁ ରସ ଟିକେ ସେଥିରେ ସିଝିବ। ଆଉ ଏବେ ଆମେ ସେଥିରେ ଦେଇଦେବା ଚିନି। ମୁଁ ଗୋଟେ ବଡ଼ ଚାମଚ ଚିନି ନେଇଛି। ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି ସେଇ ଅନୁସାରେ ନେବେ, କାହିଁକିନା ଲେମ୍ବୁ ରସ ଦେଉଛେ ଯେହେତୁ ସେ ଖଟା ଥାଏ। ତ ଏବେ ଆମେ ଦେଇଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେବେ। ତ ତାକୁ ଗୋଳାଇ ନେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି ଟିକେ ଗାଢ଼ା ହେଇ ଆସିବ। ଦେଖନ୍ତୁ, ଏବେ ଆମର ଖଟା ପୁରା ରେଡ଼ି ହେଇଗଲାଣି। ତ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ, ଏବେ ଆମେ ଦେଇଦେବା ଜିରା ଲଙ୍କାର ଗୁଣ୍ଡ। ଆକୁ ଗୋଳାଇ ନେଇ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଇଣ୍ଡକ୍ସନ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଦେଖନ୍ତୁ, ଆମର ଖଟା ରେଡ଼ି ହେଇଗଲା। ଏଇ ଖଟାଟି ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.